ମନ୍ତ୍ରୀଙ୍କୁ ଆଳୁ ପଇଡ଼ ଦେଲେ ଲୋକେ, ଦେଖିକି ରାଗିଲେ ନବୀନ। ଗୋଟିଏ ପଟେ ବିରୋଧୀ ବିଜେଡ଼ି ଚାଷୀଙ୍କ ପ୍ରସଙ୍ଗରେ ଗୃହକୁ ଚଲାଇ ଦେଉନଥିବା ବେଳେ ଅନ୍ୟପଟେ ବାଇଗଣ କଦଳୀ ଧରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘର ଆଗରେ ଚାଲିଛି ଚାଷୀଙ୍କ ଭିଡ଼। ଏହାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଏଠି କିଏ ସତ କହୁଛି, ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ସକାଳୁ ସକାଳୁ ମନ୍ତ୍ରୀଙ୍କ ବାସଭବନରେ ଲାଗିଛି ଲୋକଙ୍କ ଭିଡ଼। ସକାଳୁ ସକାଳୁ ଆସି ଚାଷୀମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଅପେକ୍ଷା କରିଛନ୍ତି। କିଏ ନିଜ ସହିତ ପାନ ଆଣିଛି ତ କିଏ ଧାନ ଆଣିଛି, ଆଉ କିଏ କୋବି ଆଣିଛି। ସମସ୍ତେ ନିଜ ନିଜ ଉତ୍ପାଦିତ ଜିନିଷ ଆଣି ମନ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି ଆଉ ମନ୍ତ୍ରୀଙ୍କୁ ଦେଖା କରିବାକୁ ତାଙ୍କ ବାଟକୁ ଚାହିଁ ରହିଛନ୍ତି। ଆଉ ଏହି ସମୟରେ ମନ୍ତ୍ରୀ ଆସି ସେଠାରେ ପହଞ୍ଚିବା ପରେ କିଏ ତାଙ୍କୁ ଲଙ୍ଗଳ ଧରାଇଲାଣି ତ କିଏ ମୁକୁଟ ପିନ୍ଧାଇଲାଣି। ଏମିତିକି କିଛି ଚାଷୀ ମଧ୍ୟ ତାଙ୍କର ପାନ ଚାଷ ଭଲ ହୋଇଥିବାରୁ ମନ୍ତ୍ରୀଙ୍କ ପାଇଁ ପାନ ଆଣିଥିଲେ। ତେବେ ଚାଷୀମାନେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସମ୍ମାନିତ କରିବାକୁ ତାଙ୍କ ବାସଭବନରେ ପହଞ୍ଚିଥିଲେ।
କାରଣ ଟଙ୍କା ଆଦାୟ କରିବା ମାନେ କାମଟା ହେଉଛି ବିଜେଡ଼ି ବାଲାଙ୍କର। କାରଣ ତାଙ୍କ ସମୟରେ କଟଣୀ ଛଟଣୀ ହେଉଥିଲା, ଚାଷୀମାନେ ତାଙ୍କ ଧାନ ଦେଇ ନପାରି ମାନେ ଟୋକନ ଲାପ୍ସ କରିଯାଉଥିଲା। ତେଣୁକରି ସେଟା ତାଙ୍କ ସେ ସେଇ ଚଷମା ଦେଖୁଛନ୍ତି। ଓଡ଼ିଶାର ଚାଷୀ ଆଜି ଜାଣିଛନ୍ତି କ'ଣ ବର୍ତ୍ତମାନ ଚାଲିଛି। ସେମାନେ ଯାହା କହିଲେ ମଧ୍ୟ ତାର ପ୍ରଭାବ କିଛି ପଡ଼ିବ ନାହିଁ। କାରଣ ସ୍ୱଚ୍ଛତାର ସହିତ ଶୃଙ୍ଖଳିତ ଭାବରେ ଆଜି ସାରା ଓଡ଼ିଶାରେ ଧାନ କିଣା କାରବାର ଚାଲିଛି, କଟଣୀ ଛଟଣୀ ନାହିଁ। ଯଦି କଟଣୀ ଛଟଣୀ କିଏ କରୁଥିବ, ତାର ଯଦି ଅଭିଯୋଗ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଁ ଆଜି ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛି, ନବୀନ ବାବୁ, ତୁମେ 24 ବର୍ଷ ସରକାର ଥିଲ, କୁହ ତମେ 24 ବର୍ଷ ଶାସନ କାଳରେ ଗୋଟିଏ ମିଲରକୁ ତୁମେ ସିଲ୍ କରିଥିଲ? କୌଣସି ଗୋଟିଏ ଲୋକକୁ ଧାନ କିଣା ଅଭିଯୋଗରେ ସସ୍ପେଣ୍ଡ କରିଥିଲ? ଆଜି ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର, ଆଜି 50ରୁ ଅଧିକ ମିଲରଙ୍କର ମିଲ୍ ସିଲ୍ କରାହେଇଛି। ଆଜି ଲୋକମାନଙ୍କୁ ଶତାଧିକ ଲୋକ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ତାଙ୍କୁ ଆଜି ନିଲମ୍ବନ କରାହେଇଛି ଚାକିରିରୁ, ତାକୁ ଏକ୍ସପ୍ଲାନେସନ୍ ମଗାହେଇଛି। ଧାନ କିଣା କାରବାରରେ ଯେଉଁମାନେ ଅବ୍ୟବସ୍ଥା କରୁଛନ୍ତି, ଆମେ ପଦକ୍ଷେପ ନେଇଛୁ। ତମେ ତମ ଜୀବନ କାଳ ଭିତରେ, ଶାସନ କାଳ ଭିତରେ କରିଥିଲ? ତମେ ଅଭିଯୋଗ ଯେଉଁ ଲଗେଇବ, ଅଭିଯୋଗ ଯଦି ଲଗେଇବାର ଅଛି ଲିଖିତ ଭାବରେ କର, ଦମଚିତ କର, ଲିଖିତ ଭାବରେ କର, ଆମେ ପଦକ୍ଷେପ ନେଉଛୁ।
ତେବେ ଏହି ଅବସରରେ ମନ୍ତ୍ରୀ କହିଥିଲେ, ଯେଉଁ ବ୍ୟବସ୍ଥା 24 ବର୍ଷ ହେଲା ଚାଲିଥିଲା, ସେ ବ୍ୟବସ୍ଥା ପରିବର୍ତ୍ତନ ହୋଇଛି। ବର୍ତ୍ତମାନ କୃଷକ ବହୁତ ଖୁସି ଅଛନ୍ତି। କୃଷକଙ୍କ ଆକାଉଣ୍ଟକୁ ପଇସା ଯାଉଛି। 3100 ଟଙ୍କା ପାଇକି କୃଷକ ବହୁତ ଖୁସି ଅଛନ୍ତି। ଏହି କାରଣରୁ କିଛି ଦୁର୍ନୀତିଗ୍ରସ୍ତ ମିଲର ଦଲାଲ ଦୁଃଖିତ ହେବା ସ୍ୱାଭାବିକ। ଆଉ ଏହି ପଇସାରେ ସେମାନେ ବାଇକ୍, ସୁନା କିଣୁଛନ୍ତି।
ସେ ଗୋଟେ ଗୋଟେ ଚାଷୀ ଆପଣ ବିଶ୍ଵ ଖବର ନିଅନ୍ତୁ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲେଖା ସବୁ ପାଇଛନ୍ତି ଏକ୍ସଟ୍ରା। ତେଣୁ ସେମାନେ କ'ଣ କରିବେ? ସୁନା କିଣିବେ, ମୋଟର ସାଇକେଲ କିଣିବେ, ଘର ତିଆରି କରିବେ, ଏହା ତ କରିବେ, ଆଉ କ'ଣ? ଚାଷରେ ଲଗାଉଛନ୍ତି। ତାଙ୍କର ଚାଷ ତ ଅଛି, ଚାଷରେ ଯେତିକି ଲଗାଇବା କଥା ଲଗାଇବେ। ଏକ୍ସଟ୍ରା ପଇସାଟା ବହୁତ ଖୁସି ଅଛନ୍ତି, ସେମାନେ କିଣୁଛନ୍ତି, ମୋଟରସାଇକେଲ କିଣୁଛନ୍ତି।
ତେବେ ବିଜେଡି ଚାଷୀଙ୍କ ପ୍ରସଙ୍ଗରେ ଗୃହକୁ ମୁଲତବୀ ଆଣିଥିବା ବେଳେ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାୟ ଚାଷୀ ନିଜ ନିଜର ଜିନିଷ ଧରି ମନ୍ତ୍ରୀଙ୍କୁ ଭେଟୁଛନ୍ତି, ଯାହାକୁ ଦେଖିବା ପରେ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଆପଣମାନେ ଦେଖିଥିବେ, ବିଗତ ଦିନରେ ରାଜ୍ୟରେ ଆଳୁ ସଙ୍କଟ ଦେଖାଯାଇଥିଲା। ପରେ ପରେ ବିଭିନ୍ନ ପନିପରିବା ରେଟ୍ ମଧ୍ୟ ବଢ଼ିଯାଇଥିଲା। କିନ୍ତୁ ଏବେ ମନ୍ତ୍ରୀ ତାଙ୍କ ସରକାର ସମୟରେ ସବୁ ଠିକ୍ ଚାଲିଥିବା ଦର୍ଶାଇବାକୁ ଚାହୁଁଛନ୍ତି। ଅପରପକ୍ଷେ ବିଧାନସଭାରେ ବିଜେଡି ବିଭିନ୍ନ ସମୟରେ ଲୋକଙ୍କ ହିତ ପାଇଁ ସରକାରଙ୍କୁ ଘେରୁଥିବା ଦେଖିବାକୁ ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।